ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଦେଖ, ଆଜି ଆମେ କ'ଣ କରିବା? ଆଜି ଆମେ କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରଶ୍ନ, OAVS।
ରାମନାଥ ମନ୍ଦିର କେଉଁ ରାଜ୍ୟରେ ଅଛି? ରାମନାଥ Rameswar ବା
ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରଶ୍ନକୁ ଆମେ ଆଜି କରିବା।
ଜୟ
ଦେଖିବା ଟିକେ। ଶୁଣ ଶୁଣ, ଦେଖ କେମିତି ହେଉଛି। ଦେଖ ଦେଖ ଟିକେ, ଦେଖ ଟିକେ।
ତାମିଲନାଡୁରେ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ କରିବା। ଦେଖ, କଲର୍ଟା ଟିକେ ଚେଞ୍ଜ କରିଦେବା, ଟିକେ ଆମକୁ ଭଲ ଲାଗୁନି। କଲର୍ ଟିକେ କ'ଣ ଅଛି ଟିକେ ଗୁରୁ ଗୁରୁ କରିଦେବା। କଲର୍ କାହିଁ? କଲର୍ କାହିଁ? ଏ କଲର୍ ଦେଖାଯାଉନି। ଆଉ ଛାଡ଼ିଦେବା, ଭାସିଗଲା।
ପଳେଇଲା ପଳେଇଲା ଗୋଟା।
ଆଉ ଛାଡ଼ିଦେବା, ଭାସିଗଲା। ଏଇଟା ଦେଖ। ଏଲିଫ୍ୟାଣ୍ଟ, ଏଠି ପ୍ରଥମ ଲେଖା ହେଲା କ'ଣ? ଏଲିଫ୍ୟାଣ୍ଟ ଆଇଲାଣ୍ଡ, ଏଲିଫ୍ୟାଣ୍ଟ ଥାଇଲାଣ୍ଡ କେଉଁଠାରେ ଅଛି?
ଏଲିଫ୍ୟାଣ୍ଟ
କେଉଁଠାରେ ଅଛି ପିଲାମାନେ? ଏଲିଫ୍ୟାଣ୍ଟ ଆଇଲାଣ୍ଡ ମୁମ୍ବାଇ।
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 ତାହେଲେ ଅପସନ୍ ଏ। ଆଉ ଏବେ 31 ନମ୍ବରଟା ଦେଖ କ'ଣ ଲେଖା ହେଇଛି। ନିମ୍ନରେ କେଉଁ ଦର୍ଶନୀୟ ସ୍ଥାନଟି ଦିଲ୍ଲୀରେ ନାହିଁ? କୁତୁବ ମିନାର ତ ଅଛି, ରାଷ୍ଟ୍ରପତି ଭବନ ତ ଅଛି, ଇଣ୍ଡିଆ ଗେଟ୍ ତ ଅଛି, ତାହେଲେ ଗେଟ୍ ଅଫ୍ ଇଣ୍ଡିଆଟା କେଉଁଠିରେ
ଅଛି। ଇଣ୍ଡିଆ ଗେଟ୍ ଅଛି। ଗେଟ୍ ଅଫ୍ ଇଣ୍ଡିଆ ନାହିଁ।
ମୁମ୍ବାଇ।
ପିଲାମାନେ?
ମୁମ୍ବାଇ।
ମୁମ୍ବାଇ। ତାହେଲେ ଉତ୍ତର ହେଇଯିବ ଅପସନ୍ ଡି। ଚାଲ 32 ନମ୍ବରକୁ ଚାଲ। 32 ନମ୍ବର କ'ଣ ଦେଲା ନା, ଶାନ୍ତିବନ କେଉଁ ସହରରେ ଅଛି? ଶାନ୍ତିବନ କେଉଁଠି ଅଛି?
ଦିଲ୍ଲୀ।
ଦିଲ୍ଲୀ ନା କୋଲକାତା?
ଦିଲ୍ଲୀ।
ଦିଲ୍ଲୀ।
ଦିଲ୍ଲୀରେ।
ତାହେଲେ କେଉଁଟା ହେଇଯିବ ଉତ୍ତର? Option C.
Delhi.
ତାପରେ 33 ନମ୍ବର ଦେଖିବା। ୱାଘା ବର୍ଡର କେଉଁଠାରେ ଅଛି ପିଲାମାନେ? ପଞ୍ଜାବ।
ପଞ୍ଜାବ।
Punjab.
କେଉଁଠାରେ ଅଛି? ପଞ୍ଜାବ।
Punjab.
PUNJAB, Punjab. ତାପରେ ଦେଖିବା 34 ନମ୍ବର କ'ଣ ଦେଲା। ସାଙ୍ଗେ ସାଙ୍ଗେ ଟିକେ ଖୁସ୍ ଖୁସ୍ କରିଦେବା। ହଁ, 34 ନମ୍ବର ହେଲା କ'ଣ? ନିମ୍ନସ୍ଥ ମଧ୍ୟରୁ କେଉଁ ନଗରୀ ଆରବ ସାଗର କୂଳରେ ଅବସ୍ଥିତ? ଏଇନା କହିଥିଲ କ'ଣ ସେଇଟା?
Mumbai.
Mumbai.
Mumbai. 35 number ଦେଖ, ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ସମାଧି ସ୍ଥଳ ନୁହେଁ?
ଅକ୍ଷରଧାମ।
ରାଜଘାଟ ତ ହବ, ବିଜୟଘାଟ ତ ହବ, ଶାନ୍ତିବନ ତ ହବ, କିନ୍ତୁ ଅକ୍ଷରଧାମ ତ ହବନି।
ଅକ୍ଷରଧାମ ହବନି।
ତାହେଲେ ଅପସନ୍ ଡି ହେଇଗଲା ଏଠି ରାଇଟ୍ ଆନ୍ସର୍। ଜାଣିଲେ ସବୁ? ତାପରେ 36 ନମ୍ବରକୁ ଯିବା। 36 ନମ୍ବର ଚାଲ। ଦେଇଛି କ'ଣ ନା, ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ଷ୍ଟାଡ଼ିୟମ୍? ଗୋଟେ ଷ୍ଟାଡ଼ିୟମରେ ପିଲାମାନେ?
Eden Garden.
ତାହେଲେ ମାରିଦିଅ, ଯାହା ହବ ଦେଖିବା। ଅପସନ୍ ନମ୍ବର ଏଇଟା ଏମିତି ବି କରିହେବ, ଅପସନ୍ ସି ଲେଖିହେବ। ଯଦି ଖୋବି ହେଇଯିବ ଏମିତି ଲେଖିଲେ, ନହେଲେ ହାତରେ ବି କରିଦେବ, ତମ ଇଚ୍ଛା। ଏମିତି ହେବ ସବୁ। ଚାଲିଲା ଶେଷ। 37 ନମ୍ବର ଦେଖିବା। ଏଠି ମାରିଦେବା ଟିକେ, ଏଠି ମାରିଦେବା। 37 ନମ୍ବର, ନିମ୍ନଲିଖିତ କେଉଁ ମନ୍ଦିର ଆନ୍ଧ୍ରପ୍ରଦେଶରେ ଅଛି?
Tirupati ମନ୍ଦିର।
ଆନ୍ଧ୍ରପ୍ରଦେଶରେ ତିରୁପତି ମନ୍ଦିର।
ତିରୁପତି।
ଆନ୍ଧ୍ରପ୍ରଦେଶରେ କେଉଁ ମନ୍ଦିର ଅଛି?
ତିରୁପତି ମନ୍ଦିର।
ତିରୁପତି ମନ୍ଦିର। ଖେଳ ଖତମ ଗଲା। ଏଇଟା ଏଇ ତାର ଫାର ନ ଲଗେଇଲେ ବି ହେଉଛି ବା। ସେଠି ଏମିତି ଏଠି ମୁଁ କଲି, ଏଇଟା ଏଇଠି କଲି, ଏଠି ହେଉଛି। ତାମାନେ ତାର ଫାରରେ କିଛି ଦରକାର ନାହିଁ, ଖାଲି ଏମିତି ତୁଳାରେ ବି ଗୋଟେ ସ୍କେଚ୍ ପେନ୍ରେ ବି କରିଦେଲେ ହେବ ନା।
ତୁରା ଟିକେ ଖୋବିଦେଲେ ହେଇଯିବ।
ସ୍କେଚ୍ ପେନ୍ରେ ଖାଲି ତୁଳା ଟିକେ ଖୋବିଦେଲେ ହେଇଯାଏ।
ହେଇଯିବ।
ରାନୀ ମ୍ୟାଡ଼ାମ୍ ଖାଲି ତୁଳା ଖୋବିଦେବେ। ରାନୀ, ଆରେ ରାନୀ
ହେ ବୋଲେ କି ହେଲା ଲେଖି DM।
ମ୍ୟାଡ଼ାମ୍, N ନା, ଏମିତି ଲେଖା, ଯେଉଁ ସର୍ଟକଟ୍ ଲେଖିଦେ, ରାମ ମ୍ୟାମ୍। ହେଲା, ଦେଖିବା କେମିତି ହେଇଛି ଭିଡ଼ିଓଟା। ଏଇଠି କଲର୍ଟା ଦେଖିବା, କଲର୍ଟା ବୋଧେ ଚେଞ୍ଜ କରାହେଉଛି ଏଠି ମୋତେ ଲାଗୁଛି। ଦେଖି ଚେଞ୍ଜ ହେଇଯାଏ ରେ ବାବୁ। ନା ଏ ବାବୁ, ଏଠି ହେଉନି, ଏଇଠି ତାହେଲେ ହେଉଛି ନାଇଁ କି?
ଗଲେ ନା ନା ଏଠି ହଉଛି।
ଆରେ ଆରେ, ଆଲୋ ଆଲୋ, ଏଇଠି ଲେଖିବ ନା କ'ଣ?
ହଁ।
ଅର୍ପିତା, ଆରେ କୁଆଡ଼େ ଗଲା? ଏଇଠି ମାର। ହଁ, ଓ ଓ ଅର୍ପି ଅର୍ପି ତା ତା ଭଲ ଲାଗୁଛି ନା?
କି ରଙ୍ଗରେ ଲେଖିଲା ଭଳିଆ ଲାଗୁଛି। ହଁ।
ହେଲା, ଅର୍ପି ଗଲା। ଦେଖିବା ଏବେ ଠିକ୍ ହେଇଛି କି ନାହିଁ। ହଉ, ଏଇଠି ଆଉ କେତେଟା କୋଶ୍ଚିନ୍ କରିଦେବା। 44 ନମ୍ବର ଟିକେ କରିଦେବା। ଗୁରୁ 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 ଟିକେ କରିଦେବା। ଗୁରୁ ଗୁରୁ ଦେଇଛି କ'ଣ ନା, ଭୀମଗୋଡ଼ା ଜଳଭଣ୍ଡାର କେଉଁଠାରେ ଅଛି? ଭୀମଗୋଡ଼ା କାହାର ମନେ ଅଛି ରେ?
ଗୋଡ଼ା।
ସାର୍ ବାଲେ ମୁଁ କହିବି ହରିଦ୍ୱାର।
କେଉଁଟା? ହରିଦ୍ୱାର। ମାର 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 ମାର, ଚାଲ। ତାପରେ ଦେଖିବା 46 ନମ୍ବର କ'ଣ ଦେଇଛି। କେଉଁ ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଗଙ୍ଗାଦ୍ୱାର ଠାରେ ଅଛି? ଗଙ୍ଗାଦ୍ୱାର।
ଗଙ୍ଗାଧର ଠାରେ ହରିଦ୍ୱାର।
ଆରେ ମାର ଏବେ, ମାର ମାର। 45 ନମ୍ବର ଦେଖିବା। 45 ନମ୍ବର ଘାଣ୍ଟି ଦିଅ। ରାମନାଥପୁରମ ଠାରେ କେଉଁ ଦର୍ଶନୀୟ ସ୍ଥାନ ଅଛି? ରାମନାଥପୁରମ।
ରାମେଶ୍ୱରମ।
ଗୁରୁ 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 ଗୁରୁ। ତାପରେ ଦେଖ, ତାପରେ ଦେଖ, ତାପରେ ଦେଖ। 44 ନମ୍ବର ଦେଖିବା ଆମେ। 44 ନମ୍ବର କ'ଣ ଦେଲା? ରାମେଶ୍ୱରମ କେଉଁ ରାଜ୍ୟରେ ଅଛି? ରାମେଶ୍ୱରମ।
ତାମିଲନାଡୁ।
ତାହେଲେ ଅପସନ୍ ସି ହେଇଗଲା ଏଠି ରାଇଟ୍ ଆନ୍ସର୍।
ତାମିଲନାଡୁ।
ମୁଁ ଦେଖୁଛି ହାତରେ ଭଲ ହେଉଛି ୟା ଅପେକ୍ଷା। ଏଇଟା ଖାଲି ତୁଳାରେ ଟିକେ କରିଦେଲେ ବାଗିକି ପେନ୍ ଭଳିଆ ଭଲ ଚାଲିବ।
ହଁ ହଁ।
ନହେଲେ ଏଇଟା ଯଦି ମୁନ ଏମିତି ଲାଖିଛି ଖାଲି ଖୋବି ହେବ ଖାଲି ନା। ତୁଳାରେ ସ୍କେଚ୍ରେ କରିଦେଲେ ହେବ।
ମୋବାଇଲ
ଦେଖିବା ଭିଡ଼ିଓଟା କେମିତି ହେଇଛି।
ସ୍କେଚରେ ସବୁ ରଙ୍ଗ।